ଅପରେସନ ସିନ୍ଦୂରକୁ ନେଇ ସେନାର ପ୍ରେସ୍ ବ୍ରିଫିଂ ପୂର୍ବରୁ ବାଜିଲା ଶିବ ତାଣ୍ଡବ, ଯାହାକୁ ଶୁଣି ପାକିସ୍ତାନ ଭୟଭୀତ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ପହଲଗାମ ନରସଂହାରରେ ଆତଙ୍କବାଦୀ 26 ଲୋକଙ୍କୁ ଧର୍ମ ପଚାରି ହତ୍ୟା କରିଥିଲେ। ଏହାର ପ୍ରତିଶୋଧ ନେଇ ଭାରତ ସରକାରଙ୍କ ତରଫରୁ ଅପରେସନ ସିନ୍ଦୂର କରାଯାଇଥିଲା। ଏହି ଅପରେସନ ସିନ୍ଦୂର ଯୋଗୁଁ ପାକିସ୍ତାନରେ ଥିବା ଆତଙ୍କୀ ଶିବିର ନଷ୍ଟ ହୋଇଯାଇଛି। ଏହାପରେ ପାକିସ୍ତାନ ଅସ୍ତ୍ର ବିରତି ଉଲ୍ଲଂଘନ କରିଥିଲା। ପରେ ଅପରେସନ ସିନ୍ଦୂରକୁ ନେଇ ସେନା ଏବଂ ସରକାରଙ୍କ ପକ୍ଷରୁ ମିଳିତ ବ୍ରିଫିଂ ଦିଆଯାଇଥିଲା। ବ୍ରିଫିଂ ଆରମ୍ଭ ହେବା ପୂର୍ବରୁ ଶିବ ତାଣ୍ଡବ ବାଜିଥିଲା, ଯାହାକୁ ନେଇ ପାକିସ୍ତାନ ଭୟଭୀତ ହୋଇଯାଇଛି ଏବଂ ଶିବ ତାଣ୍ଡବର ଅର୍ଥ ବୁଝିଯାଇଛି ପାକିସ୍ତାନ। ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ ବ୍ରିଫିଂରେ କହିଛନ୍ତି, ପାକିସ୍ତାନର ଆତଙ୍କୀ ଶିବିର ଉପରେ ଭାରତ ଆକ୍ରମଣ କରି 100ରୁ ଅଧିକ ଆତଙ୍କବାଦୀକୁ ମାରିଛି। ସୀମାରେ କୌଣସି ନାଗରିକଙ୍କ ଉପରେ ବିପଦ ଆସିଲେ ଏହାର କଠୋର ଜବାବ ଦିଆଯିବ। ଅସ୍ତ୍ର ବିରତି ଉଲ୍ଲଂଘନ ହେବା ପରେ ଅପରେସନ ସିନ୍ଦୂର ସରିନାହିଁ ବୋଲି ବାୟୁସେନା କହିଥିଲା। ଅପରେସନ ସିନ୍ଦୂର ଜାରି ରହିଛି ବୋଲି ରାଜନାଥ ସିଂ କହିଥିଲେ। ଭାରତ ଅପରେସନ ସିନ୍ଦୂର ଅଧୀନରେ ପାକିସ୍ତାନରେ ତାଣ୍ଡବ ରଚିଥିଲା। ଯଦି ପାକିସ୍ତାନ କିଛି ବି ପଦକ୍ଷେପ ନିଏ, ତେବେ ପୁଣି ଭାରତ ପାକିସ୍ତାନରେ ତାଣ୍ଡବ କରିବ। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.